ଯେଉଁ ଜ୍ୟୋତିଷ ହେବା କଥା କହୁନୁ, ଜ୍ୟୋତିଷ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଜ୍ୟୋତିଷ ପଇସାର ଯେଉଁ ଆସେ ନା, ସେ ଜ୍ୟୋତିଷ ପଇସା ବଡ଼ ଡେଞ୍ଜର ପଇସା।
ଡାଇଜେଷ୍ଟ କରିହବନି ବହୁତ।
ଡାଇଜେଷ୍ଟ, ସେଇଟା ଅଷ୍ଟମର ପଇସା, ବୁଝିହେଉଛି? ମୁଁ ବି ଖାଏନି ସେ ପଇସାକୁ। ବାଇ ମିଷ୍ଟେକ୍ ମୁହଁରେ ପଶିଲେ ମୁଁ ସେଠି ଡବଲ ପଇସା ଦେଇଦିଏ। ତୁ ଏ ଯେତକ ଯାକ ଯେଉଁ ପଇସା ତମେମାନେ ଯେଉଁ ଦାନ ଦକ୍ଷିଣା ଦେଉଛ, କ'ଣ ମୁଁ ସବୁ ପେଟରେ ଭରେଇ ଭାବୁଛୁ କି? ମୋ ଘରେ କାହାକୁ ଗୋଟେ ଖାଇବାକୁ ଦିଏନି।
ସେଇଟା ଆପଣଙ୍କ ପାଖରେ ଶିଖିଛି କି ଯୋଉ ପଇସାଟା ମେହନତର ପଇସା ଆପଣ ରଖୁଛନ୍ତି, ବାକି ପଇସା ସବୁ ଧର୍ମ କାମରେ ଲଗାଉଛନ୍ତି।
ହଁ, ତେଣୁ ତୋତେ ମୁଁ କହିବି, ଆଚ୍ଛା, ତୁ ଜାତିରେ ଯଦି ବ୍ରାହ୍ମଣ ଥାଆନ୍ତୁ କିମ୍ବା ଗ୍ରହ ବିପ୍ର ଥାଆନ୍ତୁ କି ବୈଷ୍ଣବ ଥାଆନ୍ତୁ, ମୋର କିଛି କହିବାର ନଥିଲା, ଠିକ୍ ଅଛି। ଆଉ ତମେ ଖଣ୍ଡାୟତ ଲୋକ, କରଣ ଲୋକ, ତମେ କହିବ ଆମେ ଜ୍ୟୋତିଷ ହବୁ। ହୁଅ, ଜ୍ୟୋତିଷ ଜ୍ଞାନ ସମସ୍ତଙ୍କୁ ଦରକାର, କିନ୍ତୁ ଜ୍ୟୋତିଷକୁ କୌଳିକ ବୃତ୍ତି କରିକି ସେଇଠୁ ଧନ ରୋଜଗାର କରିକି ଘର ଚଳାଇବି କହିବୁ, ଇଏ ତୋର ବଂଶ ପ୍ରତି ସମସ୍ୟା କରିଦେବ, ବୁଝିହେଉଛି? କାହିଁକିନା ଅଷ୍ଟମର ପଇସା, ଅଷ୍ଟମର ପଇସା କାହାକୁ କୁଳାଏନି, ବୁଝିହେଲା? ମୁଁ ଆଜି 43 ବର୍ଷ ଭିତରେ ମୋର ଗୁରୁ, ମୋର ଗୁରୁ ଆଉ ବାକି ମୋର ଗୁରୁ ସାଙ୍ଗ କେତେ ଲୋକଙ୍କୁ ଦେଖିଛି ଯେଉଁମାନେ ଜ୍ୟୋତିଷ କରିଛନ୍ତି। ଆଉ ଏ ଜ୍ୟୋତିଷ ପଇସା, ପଥର ବିକା ପଇସା, ଆଉ ଏ ପୂଜାପତ୍ର ପଇସା ଚଳିଯାଏ। ବ୍ରାହ୍ମଣ ହେଲେ ଚାରି ଭାଗ କରିଦେଲୁ, ତିନି ଭାଗ ଦେଇଦେଲୁ, ଭାଗେ ତୋର ଚଳି ଚାଳି ଯିବ, କାହିଁକିନା ମେହନତ କରିଛୁ ତୁ। କିନ୍ତୁ ଜ୍ୟୋତିଷ ପଇସାରେ, ଏଇ ଯେଉଁ ଗ୍ରହ ପଇସା, ଗ୍ରହ ଧନ ଆମେ ଖୋଜୁଛୁ ଆମଠୁ କିଏ ନେଇଯିବ ବୋଲି। ଆମେ ବ୍ରାହ୍ମଣ ଖୋଜୁଛୁ କାହାକୁ ଦାନ କରିବୁ। ଏଇ ଦେଖ, ଏବେ ଏଡ଼େ ବଡ଼ ରୁଦ୍ରାଭିଷେକ ହେଲା, 30 ଲୋକ ସବୁ, ଗୋଟିଏ ଟଙ୍କା ଏମିତି ଛୁଇଁନି ମୁଁ। ମାନେ 5 ଲକ୍ଷ 10 ଲକ୍ଷର କାମ ହେଲା, ମୁଁ ଏମିତି ଗୋଟିଏ ପଇସା ଛୁଇଁନି। ମୋ କହିଲେ ମୋ ପାଖକୁ ଦେଖେଇବନି କି ଆଣିବନି। ସେ ଲୋକ ତାଙ୍କ ମୋର ଯେଉଁ ଚେଲା ଚାମୁଣ୍ଡା, ଯିଏ ଚେଲା ଚେଲି ଯେତେ ସବୁ ଆସିଛନ୍ତି, ସେଇମାନେ ନିଜ ନିଜର ସବୁ କଲେ, ମୁଁ ଛୁଇଁନି ସେ ପଇସା। ତେଣୁ ମୁଁ ତୋତେ କାହିଁକି ଗଲତ ରାସ୍ତା ଦେଖେଇବି? ଏକ, ଦୁଇ, ତୋର ଠିକ୍ ଅଛି, ତୁ କରିବା ତୋତେ ଇଚ୍ଛା ହେଉଛି, ଇଚ୍ଛା ହଉ, ଜ୍ଞାନ ହଉ, ଶିଖ। ଆମେ ଶିଖେଇବାକୁ ଆମେ ବସିଛୁ, ଜାଣ ତମ ବିଷୟରେ ବହୁତ ଭଲ। କିନ୍ତୁ ତାକୁ ତମେ କହିବ ଯେ ମୁଁ ରୋଜିରେ ଚେଞ୍ଜ କରିବି, ଇନକମ୍ ସୋର୍ସରେ ଚେଞ୍ଜ କରିବି, ବୁଝିହେଉଛି? ତାର ବ୍ୟାକଫାୟାର ଗୁଡ଼ାକ ବହୁତ ପଡ଼େ। କିନ୍ତୁ ଜାତକରେ ଅଛି, ମୁଁ ବି ଦେଖିପାରୁଛି, କର୍ମାଧିପତି ହେଇକି ସେଠିକି ଯାଇକି ଯଦି ବସିଲା ତାହେଲେ ହେବ, ମାନିଲି। କିନ୍ତୁ ତାକୁ ଦେଖିବାକୁ ପଡ଼ିବ ସେ ଗ୍ରହର ବଳଟା କେତେ, ତୋତେ କେତେ ଦୂର ନେବ। ଆଜି ଏଇ ଦଶାରେ ଚାଲିଛି, ଆର ଦଶା ଯେତେବେଳେ ଆରମ୍ଭ ହେବ ସେତେବେଳେ କ'ଣ କରିବୁ? କନସେପ୍ଟ ବୁଝିପାରୁଛୁ? ହଁ, ଜ୍ଞାନ ନିଅ, ଶିଖ, ଅନ୍ୟକୁ ସାହାଯ୍ୟ କର, ଅନ୍ୟ ଜଣଙ୍କର ଫ୍ରିରେ ଜାତକ ଦେଖିଦିଅ, ଯିଏ ଯାହା ପଇସା ଦେଲା ପକେଟରେ ଭର, କିନ୍ତୁ ତାକୁ ପେଟ ପୋଷ ନାହିଁ ଦୋଷ ବାଲା କାମରେ ପକାଅ ନାହିଁ। ଇଏ ଯେତକ ଯାକ ଆମ ପାଖକୁ ପଇସା ଆସୁଛି, କ'ଣ କହୁଛୁ, ସେ ମନ୍ଦିର, ସେ ଗଛ ଲଗା, ସେ ଅନାଥାଶ୍ରମ, ସେ ଗୋଶାଲା, ସେ ପକ୍ଷୀମାନଙ୍କ ପାଇଁ ଯେମିତି ଗୋଟେ ମାନେ ଏବେ ବାର୍ଡ଼ ସେଞ୍ଚୁରୀ ମଝିରେ ବନ୍ଦ ଥିବ, ପକ୍ଷୀମାନେ ତାଙ୍କର ସ୍ୱାଧୀନ ଭାବରେ ଥିବେ, ମୋର ସେମାନଙ୍କୁ କେମିତି ରକ୍ଷା ମିଳିବ, ଏଇ ସମାଜ କଲ୍ୟାଣ କାମରେ। ଅନ୍ୟ ଆମର ଭୋଗ କରିବାର ନାହିଁ ସେ ଧନ। ଆମକୁ ତ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ଲୋକ ରେଡ଼ି ହେଇକି ବସିଛନ୍ତି, ଗୁରୁଜୀ 5 ଲକ୍ଷ 10 ଲକ୍ଷ, ଆମେ ହାତ ଯୋଡ଼ି ଦେଉଛୁ, ନାଇଁ ଗୁରୁଜୀ ଏଇଟା କାମରେ ଲଗେଇ ଦିଅନ୍ତୁ। ମାନେ ଆମର ସେ ଛୁଇଁବାର ନାହିଁ ତ କାମରେ କ'ଣ ଲଗେଇବୁ, ବୁଝିହେଉଛି? ତମେ ଗୋଟେ କାମ କର, ତମେ ଯଦି ଚାହୁଁଛ, ଏଇ ଜମି ମୋର ଅଛି, ତମେ ସେଠି ବନ୍ଧ ଖୋଳିଦିଅ, ସେଠି ଯାହା ଗଛ ଲଗେଇ ଦିଅ, ସେଠି ପକ୍ଷୀମାନେ ଖାଇବେ। ମୋର ସେଠି ଆକାଉଣ୍ଟରେ ପକାଇବା ଦରକାର ନାହିଁ କି ମୁଁ ସେଠି GST ଦେବା ଦରକାର ନାହିଁ କି ମୁଁ ସେ ପଇସା ବିଷୟରେ ଶୁଣିବା ଜାଣିବା ଦରକାର ବି ନାହିଁ। ଆମେ ଜାଣିଛୁ ବଡ଼ରୁ ବଡ଼ ଦୋଷ ନିବାରଣ ହେଇଯାଏ ଯଦି ଜଣେ ଗଛ ଲଗେଇବ। ପାରାସରରେ ଲେଖି ଦିଆହେଇଛି, ଯାହାର ଛୁଆ ପିଲା ହେଉନି, ବାଞ୍ଝ ଦୋଷ ଅଛି, ଯାହାର ଜୀବନରେ ଏଇଭଳିଆ ଦରିଦ୍ର ଦୋଷ ଅଛି, ସେମାନେ ଗଛ ଲଗେଇବେ, ଗଛ ସେବା କରିବେ। ପାରାସର ବଡ଼ ବଡ଼ ଅକ୍ଷର ଲେଖି ଦିଆହେଇଛି, ବୁଝିହେଉଛି? ଅନେକ ଦୋଷ, ମାନେ କରିବ କରିବ 200 ପ୍ରକାର ଦୋଷ, ଦରିଦ୍ର ଦୋଷ, ସନ୍ତାନହୀନ ଦୋଷ, ପିତୃଦୋଷ। ପିତୃଦୋଷ ପାଇଁ ତ ସ୍ପେଶାଲ କହିଦିଆହେଇଛି ଯେ ତମେ କେବଳ ଗଛ ଲଗେଇବ, ଗଛ ଲଗେଇକି ବ୍ରାହ୍ମଣକୁ ଜମି ଦାନ ଦେଇଦେବ, ବୁଝିହେଉଛି? ପୁଣି କାହାକୁ ଦେବ, କେଉଁ ବ୍ରାହ୍ମଣକୁ ଦେବ, ସେଠି ବି ଲେଖା ହେଇଛି। ଗାୟତ୍ରୀ କରୁଥିବ, ବୁଝିହେଉଛି? କାହିଁକିନା ସେ ଯିଏ ଜମି ଦାନ ନେବ, ସେ ତାର ବି ସେଇଭଳିଆ ସନ୍ତାନ ହାନି ଦୋଷ ଯୋଗ ଲାଗିଯିବ।
ଆଜ୍ଞା, ତା ପାପଟା ଯେତେବେଳେ ନବ।
ହଁ, ତେଣୁ ଯାହାକୁ ନାହିଁ ତାକୁ ଗରିବକୁ ଦାନ କରିଦିଅ। କାହିଁ ଗରିବ ଦାନ କରିବ, ତାକୁ ମାରିବାର ଅଛି କି? ଗରିବକୁ ଦାନ କରିଦିଅ। ବ୍ରାହ୍ମଣ ହେଇଛନ୍ତି ପାପ ଖାଇକି ମରିବେ ବୋଲି। ଆମେ ବ୍ରାହ୍ମଣ କାହିଁକି ଜନ୍ମ ହେଇଛୁ? ହାତ ତଳେ କରିବୁ, ଭିକାରୀ ହେଇକି ବୃଣସ୍ମି କହିବୁ, ହଁ ତୋ ପାପ ଆମେ ଭୋଗିବୁ, ବୁଝିହେଉଛି?
ନେଲେ ବି ଆପଣ ତିନି ଟାଇମ୍ ଗାୟତ୍ରୀ କରି ତାକୁ ଡାଇଜେଷ୍ଟ କରିଦେବେ।
ହଁ, ବୁଝିହେଉଛି? ତେଣୁ ତମେ ମାନେ ସେସବୁ ଚକ୍କରରେ ପଡ଼ିବାଟା ଠିକ୍ ନୁହଁ। ଶିଖ, ଜ୍ଞାନ ନିଅ, ବହୁତ ତା ବିଷୟରେ ପଣ୍ଡିତ କର, ବହି ଲେଖ, ଲୋକଙ୍କୁ ଜ୍ଞାନ ଦିଅ, ଏସବୁ ଠିକ୍ ଅଛି। କିନ୍ତୁ ସେ ପଇସା ଘରକୁ ପୂରେଇକି ପେଟରେ ପୁରାନା, ବଡ଼ ଡେଞ୍ଜର ପଇସା ସେଇଟା।
ସେଇଟା ଗୋଟେ ହବି ଭଳିଆ କହିବାକୁ ଚାଲି।
ନା, ହବି କର ନା, ହବି କାହିଁକି? ତୁ ଇଣ୍ଟରନ୍ୟାସନାଲ ଜ୍ୟୋତିଷ ହେଇଯାଉନୁ?
ତୁ ଟ୍ରେନିଂ ଦେ, ଜ୍ଞାନ ଲୋକଙ୍କୁ ଦେ, ତୋତେ ଫ୍ଲାଇଟ୍ ଟିକଟ୍ ମିଳିବ, କିଏ ମନା କଲା? ବୁଝିହେଉଛି? ଇଣ୍ଟରନ୍ୟାସନାଲ ଆମେରିକାରୁ ଆସିକି ଲେଟର୍ ପଡ଼ିକି ରହିଛି ଯେ ଆପଣ ଆସନ୍ତୁ କହିକି, ବୁଝିହେଉଛି? ମୁଁ ଯାଉନି, ମୁଁ ଜାଣିଛି ଭାଇ, ମୁଁ ମୋର ଯେତିକି କାମ ଅଛି ମୁଁ ସମ୍ଭାଳି ପାରୁନି, ମୁଁ ଯିବି ଆଉ ଗୋଟେ। ମୁଁ ଏ ଦେଖ, ଏବେ ଗୋଟେ ବସିଲିଣି ଇଆଡ଼େ, ମୁଁ ଇଆଡ଼େ ପୂଜା ବି କରୁଛି, ଜପ ବି କରୁଛି, ଜାତକ ବି ଦେଖୁଛି, ତିନିଟା ଏକ କାମ ଏକା ସାଙ୍ଗେ କରୁଛି। ମୁଁ ଦିନ ସାରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ କାମରେ ବ୍ୟସ୍ତ ଅଛି। ମୁଁ ଗଲେ ମୋତେ ପୋଷେଇବନି ନା, ତ ମୁଁ ଅନ୍ୟକୁ ଜାତକ ଧର, ଆମେରିକା ଯା, ଟିକେ ସାର୍ଟିଫିକେଟ୍ ଟିକଟ୍ ଧର, ଯା ବୁଲିକି ଆସିବୁ, ବୁଝିହେଉଛି? ତେଣୁ ଏସବୁରେ ମାର୍ଗ ବହୁତ ଅଛି। ଲୋକ ଯେମିତି ତୁ କହୁନୁ ଆପଣ ଗୁରୁଜୀ, ମହାତ୍ମା, ଭଗବାନ, ମୁଁ କହିଲି ମୁଁ କେହି ନୁହଁ, ମୁଁ ସାମାନ୍ୟ ଲୋକ, ବୁଝିହେଉଛି? ତେଣୁ ଇଏ ପଇସା ଖାଇବା ଚକ୍କରରେ ଚିନ୍ତା କରନା। ତ ତୋର ଯେଉଁ ଭାଗ୍ୟ କର୍ମ ନେଇକି ଆସିବୁ, ତା ସହିତ ଜ୍ଞାନ କର୍ମ କର, ହେଲା।